ଲୁହାର ତରାଜୁ ଓ ବେପାରୀ। ଗୋଟିଏ ସହରରେ ଠକ ବେପାରୀଟିଏ ରହୁଥିଲା। ଧୀରେ ଧୀରେ ତାର ଟଙ୍କା ପଇସା ସରିଯିବାରୁ ସେ ବିଦେଶ ଯାଇ ବେପାର କରିବା ପାଇଁ ଠିକ କଲା। କାରଣ କଥାରେ ଅଛି, ଯେଉଁଠି ଜଣେ ବହୁତ ଧନ ସମ୍ପଦର ମାଲିକ ହୋଇଥାଏ, ସେହିଠାରେ ଯଦି ସେ କାଳକ୍ରମେ ସମ୍ପଦହୀନ ହୋଇଯାଏ, ତେବେ ତାହା ବହୁତ ଲଜ୍ଜାକର ବିଷୟ। ତା ପାଖରେ ଗୋଟିଏ ପୁରୁଣା ତରାଜୁ ଥିଲା। ସେଇଟି ସେ ଆଉ ଜଣେ ବେପାରୀଙ୍କ ଜିମ୍ମାରେ ରଖିଦେଇ ବିଦେଶ ପଳାଇଲା। କିଛି ବର୍ଷ ପରେ ସେ ଫେରିଆସିଲା ଏବଂ ସେଇ ବେପାରୀଙ୍କ ପାଖକୁ ଯାଇ କହିଲା, ଭାଇ, ତୁମ ପାଖରେ ମୋର ଯେଉଁ ତରାଜୁଟି ଥିଲା, ମତେ ଏଥରୁ ଫେରାଇ ଦିଅ। ଠକ ବେପାରୀଟି କହିଲା, ଆରେ ଭାଇ, କଣ କହିବି, ତୋ ତରାଜୁକୁ ମୂଷା ଖାଇଗଲା। ପ୍ରଥମ ବ୍ୟବସାୟୀ ଏହା ଶୁଣି ଟିକିଏ ସମୟ ଭାବିଲା। କହିଲା, ତରାଜୁକୁ ଯଦି ମୂଷା ଖାଇଦେଲା, ସେଥିରେ ତୁମର ଭୁଲ କିଛି ନାହିଁ। ଏ ସଂସାର ହିଁ ଏମିତି, ଏଠାରେ କୌଣସି ଜିନିଷ ସବୁବେଳେ ପାଇଁ ରହେ ନାହିଁ। ମୁଁ ଏବେ ନଦୀକୁ ଗାଧୋଇବା ପାଇଁ ଯାଉଛି। ତୁମ ପୁଅକୁ ମୋ ସାଙ୍ଗରେ ପଠାଇ ଦିଅ। ସେ ମଧ୍ୟ ମୋ ସାଙ୍ଗରେ ଗାଧୋଇ ଆସିବ। ନିଜ ଗୁପ୍ତ କଥାଟି ଖୋଲିଯିବା ଭୟରେ ପୁଅକୁ ତାକି କହିଲା, ବାପା, ଏ ଲୋକ ଜଣକ ତୁମ କକା ନଦୀକୁ ଗାଧୋଇବାକୁ ଯାଉଛନ୍ତି। ଗାଧୋଇବା ପାଇଁ ତୁ ଲୁଗାପଟା ନେଇ ତାଙ୍କ ସାଙ୍ଗରେ ଯା। ପୁଅ ଖୁସିରେ ଲୁଗାପଟା ଧରି କକାଙ୍କ ସାଙ୍ଗରେ ଗାଧୋଇବାକୁ ଚାଲିଗଲା। ଗାଧୋଇ ସାରିବା ପରେ ବେପାରୀଟି ଠକ ବେପାରୀର ପୁଅକୁ ନଦୀ କୂଳରେ ଥିବା ଗୋଟିଏ ଗୁମ୍ଫା ଭିତରେ ବନ୍ଦ କରିଦେଇ ଘରକୁ ଫେରିଆସିଲା। ପୁଅକୁ ତା ସାଙ୍ଗରେ ନ ଦେଖି ଠକ ବେପାରୀ ପଚାରିଲା, ମୋ ପୁଅ କାହିଁ? ପ୍ରଥମ ବ୍ୟବସାୟୀ କହିଲା, ତାକୁ ତ ନଦୀ କୂଳରୁ ଗୋଟିଏ ବିରାଟ ଚିଲ୍ ଉଡ଼େଇ ନେଲା। ଠକ ବେପାରୀ ଚିତ୍କାର କରି କହିଲା, ଆରେ ମିଛୁଆ, ଚିଲ୍ଟା କଣ ଏତେ ବଡ଼ ପିଲାକୁ କେବେ ଉଠାଇ ନେଇପାରେ? ମୋ ପୁଅକୁ ଶୀଘ୍ର ଫେରାଇ ଦେ, ନହେଲେ ମୁଁ ଅଦାଲତରେ ତୋ ନାଁରେ ନାଲିସ କରିବି। ପ୍ରଥମ ବ୍ୟବସାୟୀ କହିଲା, ହେ ସତ୍ୟବାଦୀ, ଯେପରି ଚିଲଟା ତୋ ପିଲାକୁ ଉଠେଇ ନେଇପାରିବ ନାହିଁ, ସେହିପରି ମୂଷା ମଧ୍ୟ ଲୁହାର ତରାଜୁଟା ଖାଇପାରିବ ନାହିଁ। ତୁ ଯଦି ତୋ ପୁଅକୁ ଫେରି ପାଇବା ପାଇଁ ଚାହୁଁଛୁ, ମୋ ଲୁହା ତରାଜୁଟିକୁ ଆଗ ଫେରାଇ ଦେ। ଏହିପରି ଯୁକ୍ତିତର୍କ କରି କରି ସେମାନେ ପଞ୍ଚାୟତ ଘରେ ପହଞ୍ଚିଲେ। ସେଠି ନିଜ ପୁଅକୁ ଫେରି ପାଇବା ପାଇଁ ଠକ ବେପାରୀ ବିଚାରପତିଙ୍କ ଆଗରେ ଗୁହାରି କଲା। ପ୍ରଥମ ବ୍ୟବସାୟୀ କହିଲା, ତୋ ପୁଅକୁ ତ ଚିଲ୍ ଟେକି ନେଇଛି, ମୁଁ କଣ କରିବି? ଠକ ବେପାରୀ ରାଗି ପାଟି କରି କହିଲା, ତୁ ମିଛ କଥା କହୁଛୁ। କିଏ କେବେ ଶୁଣିଛି ଚିଲ୍ ଏତେ ବଡ଼ ପିଲାଟାକୁ ଉଠାଇ ନେବା କଥା? ଏହା କଣ ସମ୍ଭବ? ପ୍ରଥମ ବ୍ୟବସାୟୀ ତାପରେ ବିଚାରପତିଙ୍କୁ କହିଲା, ହଜୁର, ଯେଉଁଠି ମୂଷା ଲୁହାର ତରାଜୁକୁ ଖାଇଦେଇପାରେ, ସେଠି ଯଦି ଚିଲ୍ ମଣିଷ ପିଲାଟାକୁ ଉଠେଇ ନେଲା, ସେଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ବିଚାରପତି ପଚାରିଲେ, କଥା କଣ? ପ୍ରଥମ ବ୍ୟବସାୟୀଟି ପୁରା କାହାଣୀ ତାଙ୍କ ଆଗରେ ବର୍ଣ୍ଣନା କରି କହିଲା। ସବୁ କଥା ଶୁଣି ବିଚାରପତି ହସିଲେ ଓ ଦୁଇ ଜଣଙ୍କୁ ବୁଝାଇ ମୀମାଂସା କରିଦେଲେ। ସେମାନେ ଲୁହା ତରାଜୁ ଓ ପିଲା ପରସ୍ପରକୁ ଫେରାଇ ଦେଲେ। ଏଣୁ କଥାରେ ଅଛି, ମୂର୍ଖମାନେ ପଣ୍ଡିତଙ୍କୁ, ଗରିବ ଧନୀ ଲୋକଙ୍କୁ ଓ ପାପୀମାନେ ଧର୍ମାତ୍ମାଙ୍କୁ ଦେଖିଲେ ସହିପାରନ୍ତି ନାହିଁ। ପ୍ରକୃତରେ ମୂର୍ଖ ମିତ୍ର ଅପେକ୍ଷା ଜ୍ଞାନୀ ଶତ୍ରୁ ଭଲ।